ଏହି ମାଟି ଘରେ ମୁଁ କେମିତି ରହିବି? ଭୟଙ୍କର ବାତ୍ୟାରେ ମୁଁ କୁଆଡ଼େ ଯିବି? ସେଥିପାଇଁ ଏହି ଭଙ୍ଗା ଚାଳ ଘରକୁ ପଲିଥିନ୍ ଟାଣି ସଜାଡ଼ୁଛି। ପବନ ଯେମିତି ଏହାକୁ ନ ଉଡ଼େଇ ନେବ, ସେଥିପାଇଁ ପଥର ରଖୁଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମାଡ଼ି ଆସୁଛି ଭୟଙ୍କର ବାତ୍ୟା ଦାନା। ବଳ ଗୋଟାଇ ପ୍ରବଳ ବର୍ଷା ସାଙ୍ଗକୁ ପବନକୁ ନେଇ ଆସୁଛି। ହେଲେ ଏହି ବାତ୍ୟା ଭୟ ଭିତରେ ଡର ସୃଷ୍ଟି କରିଛି ଭଙ୍ଗା ଛପର ପଲିଥିନ୍ ଭିଡ଼ା ଏହି ମାଟି ଘର। ସବୁଠି ଏବେ ବାତ୍ୟା ପାଇଁ ଚାଲିଛି ସରକାରଙ୍କର ପୂର୍ବ ପ୍ରସ୍ତୁତି। ସୁରକ୍ଷିତ ସ୍ଥାନକୁ କରାଯାଉଛି ଲୋକଙ୍କୁ ସ୍ଥାନାନ୍ତର। ହେଲେ ଏଠି ସରକାରଙ୍କର ସୁବିଧା ପହଞ୍ଚି ପାରୁନି। ଦୁର୍ଦ୍ଦିନରେ କଟୁଛି ଏହି ମାଉସୀଙ୍କର ଜୀବନ। ପାଖରେ ଟଙ୍କାଟିଏ ନାହିଁ। ଭୟ ଭିତରେ ବି ପଲିଥିନ୍ ଟାଣି ଘରକୁ ନିଜେ ସଜାଡ଼ୁଛନ୍ତି। ହେଲେ ଟିକେ ଦେଖିଲେ ମାଉସୀଙ୍କର ଏହି ଚାଳ ଛପର ଜରି ଘରକୁ। ଅସରାଏ ବର୍ଷାରେ ପାଣି ଏଠି ପଡ଼ୁଥିବା ବେଳେ 110 ବେଗ ପବନରେ କ'ଣ ହେବ ଏହି ଘରର ଅବସ୍ଥା? ମାଟି କାନ୍ଥ ବି ଭୁଶୁଡ଼ି ପଡ଼ିଛି। ଖାଲି ରାତିକ ମୁଣ୍ଡ ଗୁଞ୍ଜିବା ପାଇଁ ଜରି ପାଲ ଗୁଡ଼େଇ ପକାଇଛନ୍ତି, କାଳେ ପବନ ଘରକୁ ଉଡ଼ାଇ ନ ନେବ। ସେଥିପାଇଁ ରଖି ଚାଲିଛନ୍ତି ବଡ଼ ବଡ଼ ପଥର।
ରହିବା ପାଇଁ ସଜାଡ଼ୁଛୁ ଆଉ ନ ରହିନେ ବି ଆଉ କାଡ଼ ଯିମି? ବର୍ଷା ପବନ ବାତ୍ୟା ଯେ ଆସୁଛୁ, ଆଉ କେଇଠି ଯାଇକି ରହିମି? ରହିତେ କେଇଠି ଜାଗା ଦେବେ? ଯିଏ ଯାହାର ରହିଛନ୍ତି, ଆଉ ଲୋକ ରହିବା ପାଇଁ ଆଉ ଜାଗା ଦେବେ ନା ମୋତେ।
କେତେ ଭୟ ଲାଗୁଛି?
ବହୁତ ଭୟ ଲାଗୁଛି।
ସମସ୍ତେ ରହୁଛନ୍ତି କିଏ କିଏ ଆପଣ?
ମା ପୁଅ ରହୁଛି ଆଉ।
ଏଇ ଯେଉଁ ପଲିଥିନ୍ ସଜାଡ଼ୁଛନ୍ତି, ପଲିଥିନ୍ ମଧ୍ୟ ଛିଡ଼ା ପଲିଥିନ୍, ବାତ୍ୟା ଆସିଲେ ପଲିଥିନ୍ ଉଡ଼େଇ ନେଇଯିବ ତ ମଧ୍ୟ ଘର ଭାଙ୍ଗିବାର ମଧ୍ୟ ସମ୍ଭାବନା ମଧ୍ୟ ରହିଛି। କେତେ ଭୟ ଲାଗୁଛି ଆପଣଙ୍କୁ?
ବହୁତ ଭୟ ଲାଗୁଛି। ଆଉ ପଇସା ପତ୍ର ବି ନାହିଁ, ଆଉ କେତେ ବି ଆଣିକି ପଲିଥିନ୍ ପକେଇକି ସଜାଡ଼ିକି ରହିମି?
ଏଭଳି ଦୟନୀୟ ଅବସ୍ଥାରେ ରହିଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତ ମୁଣ୍ଡିମାରି ଗ୍ରାମର ସବିତା ରାଉଳ। ଏହି ଦୁର୍ଦ୍ଦିନ ଭିତରେ ଭଙ୍ଗା ଘରେ ରହୁଛନ୍ତି। ହେଲେ ଏ ପଥର କ'ଣ ଏ ପବନକୁ ଅଟକାଇ ପାରିବ? ଅନେକ କ୍ଷୟକ୍ଷତି ହେବା ସମ୍ଭାବନା ଥିବାରୁ ଏହାର ମୁକାବିଲା ପାଇଁ ସରକାର ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ବାତ୍ୟା ଆଶ୍ରୟସ୍ଥଳ, ବନ୍ୟା ଆଶ୍ରୟସ୍ଥଳ ଏବଂ ସ୍କୁଲ ଘରମାନଙ୍କରେ ବ୍ୟବସ୍ଥା କରାଯାଉଛି। କଚ୍ଚା ଘରେ ରହୁଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ହେଲେ ସବିତା ମାଉସୀଙ୍କ କଥା କିଏ ବା ଶୁଣୁଛି? ସରକାରଙ୍କ ନିକଟରେ ବାରମ୍ବାର ପକ୍କା ଘର ପାଇଁ ନିବେଦନ କରିଲେ ବି ସରକାର ଶୁଣିନାହାନ୍ତି। ମହାବାତ୍ୟାର 25 ବର୍ଷ ପରେ ବି ମାଉସୀଙ୍କୁ ମିଳିନି ଖଣ୍ଡେ ପକ୍କା ଘର। ଏବେ ବି ଭଙ୍ଗା ଚାଳ ଘରେ ବିତାଉଛନ୍ତି ଜୀବନ। ଶେଷରେ ନିରାଶ ହୋଇ ନିଜ ଭାଗ୍ୟକୁ ଆଦରି ଭଙ୍ଗା ଘରେ ରହିଛନ୍ତି ମା ଓ ପୁଅ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।